ଡିଗ୍ରୀ କଲେଜର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲୁ। ସେହି ଅବସରରେ ଆମର ଯେଉଁ ଓଡ଼ିଶା ସରକାର କହିଛନ୍ତି, ଛାତ୍ରଛାତ୍ରୀମାନଙ୍କର ସବୁ ପ୍ରକାର କଳାର ବିକାଶ ହେବ, ସେଥିପାଇଁ ମଧ୍ୟ କିଛି ପ୍ରତିଯୋଗିତା କରିଥିଲୁ। ଯେମିତିକି ଆମେ ଡ୍ରଇଂ କରିଥିଲୁ, ପେଣ୍ଟିଂ କରିଥିଲୁ, ହକି କରିଥିଲୁ, ଅନେକ ଗୁଡ଼ିଏ ଆମେ କରିଥିଲୁ। ସେଗୁଡ଼ାକ ପୁରସ୍କାର ବିତରଣ ମଧ୍ୟ ଆମ ମହାବିଦ୍ୟାଳୟର ସଭାପତି ତଥା ସବ୍ କଲେକ୍ଟର ଆତ୍ମଲିଙ୍କ ଜରିଆରେ କରିଥିଲୁ। ଏଥିରେ ସମସ୍ତ ଅତିଥି ଥିଲେ। ଆମର ଯେତେ ବହୁତ ଆଡମିନିଷ୍ଟ୍ରେଟରଙ୍କୁ ଡାକିଥିଲୁ। ତା ଛଡ଼ା ଛାତ୍ରଛାତ୍ରୀ ମାନେ ଏନକରେଜ୍ ହେବା ପାଇଁ ସେମାନେ ମଧ୍ୟ ପୁରସ୍କାର ବିତରଣ କଲେ। ଏଇ ଆମର ସ୍ୱାଗତ ସମ୍ବର୍ଦ୍ଧନା ଏବଂ ସରକାରଙ୍କ ଆଦେଶ ଅନୁସାରେ ତାଙ୍କର ପ୍ରତିଯୋଗିତାର ପୁରସ୍କାର ମଧ୍ୟ ଆଜି ବିତରଣ କରିଛୁ।
ଯୁକ୍ତ 3 ଷୋଳପଦା ମହାବିଦ୍ୟାଳୟର ଆଜି ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମରେ ଯୋଗ ଦେଇଛି। କଲେଜର ଅଧ୍ୟକ୍ଷ ତଥା ତାଙ୍କର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ଲେକ୍ଚରର୍ସମାନଙ୍କ ସହଯୋଗରେ ଅତି ସଫଳତାର ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମେ ଛାତ୍ରଛାତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ଭାଗ ସହିତ କେମିତି ସେମାନଙ୍କ ଆଗାମୀ ଭବିଷ୍ୟତ ଉନ୍ନତ ହେବ, ଉଜ୍ଜଳ ହେବ, ସେମାନେ ଶିକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ଲାଭ କରିବେ, ସେ ବିଷୟରେ ଆଲୋଚନା ହେଲା। ପିଲାମାନେ ମଧ୍ୟ ତାଙ୍କର ଦକ୍ଷତାର ପରିପ୍ରକାଶ କରିଛନ୍ତି ବିଭିନ୍ନ ଗୀତ ନାଚ ମାଧ୍ୟମରେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ କଲେଜର ବିକାଶ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରୋଜେକ୍ଟ କରାଯାଇଛି, ପ୍ରୋଜେକ୍ଟ କାମ ହେଉଛି। ଆଗକୁ କଲେଜର ଭିତ୍ତିଭୂମିର ବିକାଶ ସହିତ କଲେଜର ଅଭିବୃଦ୍ଧି ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଉଛି।